ଭିଡ଼ିଓ ମୁଁ କରୁଛି ଆଉ।
ହଁ, ଠିକ୍ ଅଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ତ ଦେଖିଥିଲେ ଭିଡ଼ିଓରେ ମୋର ସେଲିଂ ଚାଲିଥିଲା। ତା ଭିତରେ ଇଏ ଜଣେ ଆମର ବଡ଼ ଭାଇ, ଆଉ ସିଏ ଭଦ୍ରକରୁ ଆସି ପହଞ୍ଚିଛନ୍ତି। ସିଏ ଯାହା ହଉ ୟୁଟ୍ୟୁବ୍ କେମିତି ସର୍ଚ୍ଚ କରିକି ଦେଖିଛନ୍ତି ଯେ କୁକୁଡ଼ା, ଆଉ ତେଣୁ ସିଏ ତାଙ୍କର ଏପଟେ ରିଲେଟିଭ୍ ତାଙ୍କର ଥିଲେ, ଏଠି ସର୍ଭିସରେ ଅଛନ୍ତି ପାଖରେ। ତେଣୁ ସେ ତାଙ୍କ ପାଖକୁ ଆସି ମୋ ପାଖକୁ ମାଡ଼ି ଆସିଲେ। କିନ୍ତୁ ବିଚରା ବହୁତ ହଇରାଣ ହେଇଛନ୍ତି, କାହିଁକିନା ମୋ ପାଖରୁ ଯେଉଁ ରାସ୍ତାରେ ଆସିବା କଥା ମୁଁ କାଲି କହିଛି, କିନ୍ତୁ ସେ ଠିକ୍ସେ ଶୁଣି ନାହାନ୍ତି। ସିଏ ପୁଣି 20 କିଲୋମିଟର ଆଗକୁ ପଳେଇ ଯାଇକି ପୁଣି ବ୍ୟାକ୍ କଲେ। ତେଣୁ ତାଙ୍କୁ ଟିକେ ବହୁତ କଷ୍ଟ ବି ହେଇଥିବ। ପୁଣି ସିଏ ବି ଯିବେ।
କଷ୍ଟ କଲେ କୃଷ୍ଣ ମିଳେ।
ଆହୁରି 70 କିଲୋମିଟର ବି ସିଏ ଯିବେ।
70 କିଲୋମିଟର ବେଶୀ ହେବ ଆଜ୍ଞା। ବାଲେଶ୍ୱରରୁ ଆମ ଘର ମତେ ବର୍ତ୍ତମାନ ଏ ସାର୍ ଏପଟେ ରାସ୍ତା ଅଛି ବାଲେଶ୍ୱର ଯିବା ପାଇଁ ରେମୁଣା।
ଆପଣ ଏଇଟା ସିଧା ହେଉଛି ବାଲେଶ୍ୱର। ଏଇ ଯେ ରାସ୍ତାଟା ସିଧା ବାଲେଶ୍ୱର।
ରେମୁଣା ଗଳିରେ ବାହାରି।
ହଁ, କିନ୍ତୁ ଆପଣ ବାଲେଶ୍ୱର ଦେଇ କାହିଁକି ଯିବେ? ଆପଣ ଭିତରେ ଦେଇକି ପଳେଇବେ, ସୋରରେ ବାହାରିବେ।
କପ୍ତିପଦା ଦେଇକି ସୋର।
ନୀଳଗିରି ଦେଇକି।
ନୀଳଗିରି।
ହଁ।
ହଁ, ଠିକ୍ ଅଛି।
ନୀଳଗିରି, ସନ୍ତ୍ରାଗଡ଼ିଆ, ସେଇ ଲାଇନ୍ରେ ପଳେଇବେ। ନାଇଁ ତ ଆପଣ ସୁବିଧା ହେବ ଯଦି ଜାନଗଞ୍ଜ ବୁଲେଇକି ଯିବେ, ଆଉ କ'ଣ କରିବେ? ନ୍ୟାସନାଲ୍ ଗଲେ ଜାନଗଞ୍ଜ ବୁଲେଇବେ, 25 କିଲୋମିଟର।
ସେଇଠୁ 25 କିଲୋମିଟର। ଆଚ୍ଛା, ହଉ ହଉ, ଦେଖିବା ସେଟା ଭଲ ଆମେ ଦେଖିବା ଦେଖିବା କ'ଣ।
ଆପଣ କାର୍ଟୁନ ନେଲେ କାର୍ଟୁନ ତ ବାନ୍ଧିକି ନେଇପାରିବେନି ଗାଡ଼ିରେ। ଆପଣ ଗୋଟେ ସିଧା ବ୍ୟାଗରେ ଗୋଟେ ବାନ୍ଧିକି ପକେଇ ଦିଅନ୍ତୁ, କିଛି ହେବନି। ବ୍ୟାଗ୍ ମିଳିଯିବ, ବ୍ୟାଗ୍ ମୁଁ ଦେଇଦେବି।
ହଁ, ବ୍ୟାଗରେ ବାନ୍ଧିକି ମୋର ଅଛି ହୁକ
ଟାଙ୍ଗିଦେବେ।
2-4 ଘଣ୍ଟା ଲାଗିବ ତ। ଆଉ ତାଙ୍କ ବାଛା କିଛି ଦରକାର ନାହିଁ, ଘରେ ଯିବ।
କିଛି ନା, ଆଜି ବି କିଛି ଆଉ ଦରକାର ନାହିଁ। ଖାଲି ତାଙ୍କର ରହିଲା ମୋତେ ଧରିବା ପାଇଁ ବର୍ତ୍ତମାନ
ଧରିବା ପାଇଁ
ପ୍ରୋବ୍ଲେମ୍।
ଖାଇବାକୁ ଦେବି, ଆସିବି।
ଆଉ ତାଙ୍କୁ ପୁଣି କ'ଣ, ପୁଣି ସନ୍ଧ୍ୟା ସମୟଟା, ଆଉ କିଛି ସମୟ ପରେ ସେମାନେ ହେଇଯିବେ, ଘରକୁ ଯିବା ବାଟ କରିବେ। କାହିଁକିନା ନ ଧରିଲେ ବି ମୁଁ ଆପଣଙ୍କୁ, ଆପଣ ବାଛିକି ନେବେ, ଚାରି ପିସ୍ ନେବେ। ତେଣୁ ଖାଲି ଆଉ ଟିକେ ଅପେକ୍ଷା କରିବା ପାଇଁ ତ ଆମକୁ ପଡ଼ିବ।
କଥା।
ତେଣୁ ବର୍ତ୍ତମାନ ତ ଅପରାହ୍ନ ହେଇ ଆସିଲାଣି, ଆହୁରି କିଛି ସମୟ ବାକି ଅଛି ସେମାନେ ଘରକୁ ଯିବା ପାଇଁ, କାହିଁକିନା ମୋର ତ ସବୁବେଳେ ଫ୍ରି ରେଞ୍ଜରେ ବୁଲୁଥାନ୍ତି। ତେବେ ସିଏ ଆଉ 15-20 ମିନିଟ୍ ସମୟ ଲାଗିବ। 15-20 ମିନିଟ୍ ଭିତରେ ସିଏ ଘରକୁ ଯିବେ। ତେଣୁ ସେଇ ସମୟରେ ଧରିକି ଆପଣ ବାଛିପାରିବେ। ତ ସେତିକି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଯେହେତୁ ବାଇକ୍ରେ ଆସିଛନ୍ତି, ସ୍କୁଟିରେ ଥିଲେ ଆପଣ ଆଗରେ କାର୍ଟୁନଟାକୁ ବସେଇ ଦେଇଥାନ୍ତେ। ଆଉ ସ୍କୁଟି ନାହିଁ, ତେଣୁ ଆପଣ ପେଟିଟାକୁ ବାନ୍ଧି ହେବ ନାହିଁ। ପେଟିଟା କଟିରେ ବାନ୍ଧିଲେ ଟାଇଟ୍ ହେଇକି ବସିଯିବନି।
ଫୁଟରେଷ୍ଟ ଉପରେ ରଖିଦେଇକି ହେବ।
ମୋ ପାଖରେ ପେଟି ଅଛି। ଗାଡ଼ା।
କ'ଣ କହନ୍ତି? ନାଇଁ ତ ବଡ଼ ବ୍ୟାଗରେ ଟାଙ୍ଗି ଦେଇଯିବ।
ବଡ଼ ବ୍ୟାଗରେ ଟାଙ୍ଗିଦେଲେ କିଛି ଅସୁବିଧା। ଇଏ ହେଉଛି ଆଉ 8 ଦିନର ଛୁଆ। ତାର ମା ଏବେ ଏବେ ବାହାରିଛି। ଯାଉ ସାତଟି ସିଏ ଛୁଆ ଫୁଟେଇଥିଲା, ସାତଟି ଯାକ ଅଛନ୍ତି। ଆଉ ଆଶା କରାଯାଉଛି ସିଏ ତାର ମା ହାଇଟ୍ରେ କି ତାଠୁ ଭଲ ସେଇ ବ୍ରିଡ଼ର ହାଇଟ୍ରେ ହିଁ ହେବେ। ତେଣୁ ଇଏ ହେଉଛନ୍ତି ଫ୍ୟୁଚର୍ ଜେନେରେସନ୍। ଆଉ ଏବେ ଯେଉଁ ଚାଲିଛି, ସେ ସେଲ୍ ପରେ ଏଇଗୁଡ଼ାକ ହିଁ ହେଇଯାଇଥିବେ। ଆପଣମାନେ ସବୁବେଳେ ଦେଖୁଛନ୍ତି, ମୁଁ ହିଁ ମୋର ଚିକ୍ସ ମୁଁ ଫ୍ରି ରେଞ୍ଜରେ ଛାଡ଼େ, ସେଇଥିରୁ ସେମାନେ ସର୍ଭାଇଭ୍ କରିକି ହିଁ ବଞ୍ଚନ୍ତି। ତେଣୁ ଯେଉଁମାନେ ଫ୍ରି ରେଞ୍ଜରେ ରଖୁଥିବେ କୁକୁଡ଼ା, ତାଙ୍କ ପାଇଁ ଏଗୁଡ଼ାକ ପ୍ରୋବ୍ଲେମ୍ ନୁହେଁ। ଭାବିବେନି ଯେ ଆମେ ବାହାରେ ଛାଡ଼ିଦେବା, ସିଏ ଆଉ ବଞ୍ଚିବେ ନ ବଞ୍ଚିବେ, କିନ୍ତୁ ଏମାନେ ସର୍ଭାଇଭ୍ ଅଲରେଡ଼ି ତାଙ୍କର କରିସାରିଛନ୍ତି।
ଟୁକି ଛୁଆ ତ ଇଏ ଦାନା ଖାଉନଥିବେ, ଅଲଗା ଦାନା
ତାଙ୍କୁ ଗହମକୁ ଗୁଣ୍ଡ କରାହେଇଛି, ଚାଉଳର ଗୁଣ୍ଡ, ଗହମର ଗୁଣ୍ଡ।
ଆଉ ଟିକେ ଗୁଣ୍ଡ କରାହେଇଛି। ଇଏ ଫଟୋ ଦରକାର ତାଙ୍କ ପାଇଁ। ଏହା ଆପଣଙ୍କ ଦରକାର ଭାବେ।
ହଁ, ସେଇ ଜିନିଷ ଦେଖନ୍ତୁ, ତାଙ୍କ ଲାଞ୍ଜ ଗୁଡ଼ାକ ଦେଖୁନାହାନ୍ତି କେତେ ବାହାରୁଛି। ବେଶୀ ଜିନିଷ ହେଲେ ତାଙ୍କ ଲାଞ୍ଜ ଠିଆ ହେଇକି ରହିବ, ଲୁଚେଇକି ରହିବ। ଆମେ ସେୟା କରିବା, ସେଇଥିରୁ ଗୋଟେ ମେଲ୍ ଦେଖନ୍ତୁ, କେ ମେଲ୍ଟାକୁ ନେବେ, ଯେଉଁଟା ଟିକେ ଭଲ ରଙ୍ଗ ଥିବ।
ଚିହ୍ନି ପାରିବିନି ଆଜ୍ଞା ଆପଣ।
ଯେଗୁଡ଼ା କଲର୍ ଦେଖାହେଉଛନ୍ତି ସେଗୁଡ଼ା ହିଁ ମେଲ୍, ଆଉ ଆର ଗୁଡ଼ାକ ହେଉଛନ୍ତି ବ୍ଲାକ୍ ଗୁଡ଼ାକ।
ବ୍ଲାକ୍ ଗୁଡ଼ା ଫିମେଲ୍ ଗୁଡ଼ା।
ସେମିତି ହେବନି। ଇଏ ମାନେ ମିକ୍ସ ଯେହେତୁ, ଆଙ୍କ ଥଣ୍ଟ ସାଇଜ୍ ସାନ ହେବ, ପ୍ୟାରଟ ଭଳିଆ ଲାଞ୍ଜ, ପ୍ୟାରଟ ଭଳିଆ କୂଳ। ସେଇଥିପାଇଁ ତ ଆର ଟିକେ ରେଟ୍ ଆମେ କହୁଛେ। ଆଉ ଇଏ ସର୍ଭାଇଭ୍ କରିପାରିବ ଭଲ।
ମୋର 63 ବର୍ଷ, 40 ବର୍ଷ ଚାଲିଗଲା ପାରାଦୀପ।
ପାରାଦୀପରେ କ'ଣ ବିଜନେସ୍ କରୁଥିଲେ?
ପାରାଦୀପରେ ମୁଁ ବିଭିନ୍ନ ଗୋଟେ ଚାକିରି କରିଥିଲି ପ୍ରାଇଭେଟ୍ କମ୍ପାନୀରେ। ତାପରେ ମୋତେ ଗୋଟେ ପାରାଦୀପ ପୋର୍ଟର ଗଭର୍ଣ୍ଣମେଣ୍ଟ କ୍ୟାଣ୍ଟିନ୍ ଗୋଟେ ମିଳିଲା ଲିଜ୍ରେ ବର୍ଷକ ପାଇଁ। ମୁଁ ତାକୁ ଆଉ 2 ବର୍ଷ ଏକ୍ସଟେନସନ୍ କଲି, ପୁଣି ଆଉ ଥରେ ଟେଣ୍ଡର ଆଉ ଥରେ ନେଲି। ଏମିତି 6 ବର୍ଷ କଲି। ସେ କ୍ୟାଣ୍ଟିନ୍ରେ ମୋର କିଛି ପଇସା ହେଇଥିଲା। ମୁଁ ସେ ପଇସାରେ ଯେଉଁ ଚାକିରି କରିଥିଲି, ଆଉ ଚାକିରି କଲି, ଆଉ ତାପରେ କରି ହେଲାନି, କାରଣ ସେଇଟା ଟେଣ୍ଡର ହେଲାନି। ସେ ୟୁନିୟନ୍ ମାନେ ସବୁ ଲାଗିଗଲେ, ସେମାନେ ତାଙ୍କର ନିଜେ ନିଜେ କାମ କଲେ, ମାନେ ସେ କଣ୍ଟ୍ରାକ୍ଟ ଆଉ କାହାକୁ ଦେଲେନି, ପବ୍ଲିକ୍ କଣ୍ଟ୍ରାକ୍ଟ ଦେଲେ।
ଫାଇନାଲି ବଡ଼ ଭାଇଙ୍କୁ ମୁଁ ଏବେ ଧରି ଦେଇଛି। ଚାରୋଟି ସିଏ ନେଉଛନ୍ତି। ତେଣୁ ମୁଁ ତ କହିଥିଲି ଦେବା ପାଇଁ, ତାପରେ ଦେଖିଲି ଏତେ ଦୂର ଯିବ, ତେଣୁ ଆଉ ଟିକେ ବଡ଼ ସାଇଜ୍ର ଥିଲେ, ତେଣୁ ସେଇଗୁଡ଼ାକୁ ଧରିକି ଦେଇଛି। ଆଉ ଏଇଟା ଯେଉଁ ଫିମେଲ୍ଟା, ଏଇଟା ପୁରା କ୍ଲାସ୍ 1 ଫିମେଲ୍ ହେବ। ତେଣୁ ଇଏ ବି ତାର ଥୁଣ୍ଟଟା ବି ବହୁତ ବଢ଼ିଆ ଅଛି। ଆଉ ରହିଲେ ସାତଟି ଏଇ ଗ୍ରୁପ୍ରେ, ଆଉ ସାତଟି ରହିଲେ। 11ଟି ଥିଲେ, ଚାରିଟି ଆଜି ପଳେଇ ଯାଉଛନ୍ତି। ଆଉ ସାତଟିକୁ ଯେଉଁ ମାନେ ମୋର ଫ୍ରେଣ୍ଡସ୍ ମାନେ ନେବା ପାଇଁ ଚାହିଁବେ, ସିଏ ମଧ୍ୟ ପାଇପାରିବେ। ବଢ଼ିଆ ବୁଝିଲେ।
ଷ୍ଟ୍ରଙ୍ଗ ଅଛି କାହିଁକି? ଏଇଟା ଠିକ୍ ଅଛି। ଏଇଟା ଟିକେ।
ଫାଇନାଲି ମୁଁ ମୋର ପ୍ୟାକିଂ ସାରି ଦେଇଛି। ଏବେ ସେ ଭାଇଙ୍କୁ ମୁଁ ବିଦା କରିଦେବି, ସିଏ ବି ବହୁତ ଦୂର ଯିବେ, ଭଦ୍ରକରୁ ଆହୁରି 10 କିଲୋମିଟର। ତେଣୁ କେମିତି ଲାଗିଲା ନିଶ୍ଚିତ ଆପଣ ଲାଇକ୍ଟେ ଦେବେ ଭିଡ଼ିଓକୁ ଆଉ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଏଇଠି 5 କିଲୋମିଟର ଭିତରେ ଯେଟା ପଡ଼ିବ ଗୋଟେ ଛୋଟଟେ, ସେଟା ପାରିଯିବେ, ସେଟା କାଁସ। କାଁସ ପରେ ମିତ୍ରପୁର, ଏଇ ନଦୀର ପୋଲଟାକୁ ପାରିଯିବେ।
ହଁ, ଠିକ୍ ଅଛି, ସିଧା ଯିବି ରାସ୍ତା ଭଲ ରାସ୍ତା, କିଛି ଅସୁବିଧା ନାହିଁ।
ହଁ। ଖରାପ ରାସ୍ତା।